ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁନ୍ଦର ମେହେନ୍ଦି ପୁରା। ତ ଏବେ ମାର୍କେଟରୁ ମୁଁ ଆସି ଖାଇକିନା ବସିଛି। ଏଠି ଆମେ ସମସ୍ତେ ବସିଛୁ ବାଟ ଭାଇ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରୀତି, welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ thanks everyone for your love and support. ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଖୁସି ଲାଗୁଛି। ତ କାଲି ହେଉଛି ଆମର ମଙ୍ଗନ ରେନି ମାଉସୀର। ତ ଆଜି ଆପଣମାନେ ଜାଣିଥିବେ ବହୁତ ସାରା କାମ। ତ ଆଜି ଆମେ କ'ଣ କାଲି ପାଇଁ କ'ଣ ପ୍ରିପାରେସନ୍ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଆଉ କାଲି ହେଉଛି ଆମର ମେହେନ୍ଦି ପ୍ରୋଗ୍ରାମ୍ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା। କେମିତି ଆମେ ଡେକୋରେସନ୍ କରୁଛୁ, ଡେକୋରେସନ୍ ବଗେରା ଯାହା ବି ଆମର ସବୁ ରିଚୁଆଲ୍ସ ଗୁଡ଼ା ଅଛି, ଆପଣମାନଙ୍କ ସହିତ ସେୟାର କରିବା। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆସୁଛି। ଆଉ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆଜିର ଭିଡ଼ିଓଟା ଡେଲି ରୁଟିନ୍ ସେୟାର କରିବା। Let's get started. ତ ଆମ ରିପୁନ ଏବେ ସ୍କୁଲରୁ ଆସି ସାରିଛି। ଏ ସାଢ଼େ ଯା। ରିପୁନ ଏବେ ସ୍କୁଲରୁ ଜଷ୍ଟ ଆସିଲେ। ଏଠି ଧୃତି ଶୋଇଛି, ଧୃତିର ନିଦ ଭାଙ୍ଗିନି। ଧୃତି ଖାଇ ଉଠି ସାରିଛି, ପୁଣି ଖାଇ ପିଇକି ଶୋଇଛି। ରିପୁନ ମତେ ରାଣ ପକଉଛି, କହୁଛୁ ତୋ ମାମା ରାଣ, ତୁ ଏ ଭିଡ଼ିଓ କାଟିଦେବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହଉଛି। ବସିକି ଛାବଟି ଗୋଟେ। ତ ଏଠି ଆମର ବ୍ୟାଗ୍ ଫ୍ୟାଗ୍ ସବୁ, ଡ୍ରେସ୍ ଫ୍ରେସ୍ ବନ୍ଧା ବନ୍ଧି ହେଇକି ସବୁ ଥୁଆ ହେଉଛି। ସବୁ ପ୍ୟାକିଂ ଫ୍ୟାକିଂ ସରିଛି ଖାଲି।
ନା।
କ'ଣ?
ଯଦି ମୋ ଚପଲଟା ହଉଛି, ତାଙ୍କ ଚପଲ ମତେ ବି ହବ।
ହଁ।
ଲୁନା।
ତ ଏବେ ମୋର ଗୋଟେ ପାର୍ସଲ ଆସିଛି ପର୍ପଲରୁ, ତ ସେଇଟା ମୁଁ ଏବେ ରିସିଭ୍ କରିବାକୁ ଯାଉଛି। ରିସିଭ୍ କରିସାରିଲେ ମୁଁ ଆପଣମାନଙ୍କ ସହ ପୁଣି କଥା ହେବି। ଯେଉଁ ମୋ ସହିତ ଆଲସା ବି ଯାଉଛି। ଆଲସା, ହାଏ।
ହାଇ।
କେଉଁଠି ପାର୍ସଲ ଯେ? ତ ଏବେ ମୁଁ ପାର୍ସଲ ନେଇକି ଆସି ସାରିଲାଣି। ପର୍ପଲରୁ ଆସିଥିଲା ପାର୍ସଲଟା। ଆସ୍ତେ ସେ ଗାଁ ନା କାଲି ହେଲେ ଆମ ଜେଲି ମାଇଙ୍କର ଅତ୍ୟଧିକ କାମ ତ ସିଏ ହେଉଛି ମଙ୍ଗନ ବାହାଘର 2 ଦିନ ପୂର୍ବରୁ ମେହେନ୍ଦି କରୁଛନ୍ତି। ଏଠି କାଳି ଆଜି ଆମର ପଡ଼ିଯାଇଛି କାଳି।
ସୋନାଘର ମେହେନ୍ଦି ଯେ ପାଚି ନଥିଲା, ଆରଥରକ ପାଚି ନଥିଲା ସୋନାଘର।
ଆଉ ମୁଁ ସୁନ୍ଦର ମେହେନ୍ଦି ପୁରା କରିଥିଲି, କିନ୍ତୁ ନୁହଁ, ପୁରା ପୁରା ବାହାଘର ମେହେନ୍ଦି ଭଳିଆ, କିନ୍ତୁ ସେ ଖଣ୍ଡିଆ ପାଚି ନଥିଲା।
ତମ ସ୍ୱାମୀ ଅଧିକା ତମକୁ ଭଲ ପାଇବନି।
ମୁଁ ତ ତମ ବାହାଘର କରିଥିଲି, ମୋ ବାହାଘର କଥା କହୁଛୁ। ପଳେଇ ଯାଇଛି। ଆଉ ଆକ୍ଚୁଆଲି ନା ଚନ୍ଦନା କୁମାରକୁ ମୁଁ ମେହେନ୍ଦି କରିଥିଲି, ହେଲା କେହି କରିନାହାନ୍ତି। ମୁଁ ପୁରା ଆମ ଟ୍ୟୁସନ୍ ଯାଇକି ମେହେନ୍ଦି ଫେହେନ୍ଦି ସବୁ ବନେଇକି
ସେଇଦିନ ପାଚିଲା।
ହେଲେ ମୋ ମେହେନ୍ଦି କିଛି ପାଚିଲାନି, କିଛି ପାଚିଲାନି। ତ ଏଠି ଆମର ରେନୁ ସବୁ ସେଲିବ୍ରେସନ୍ ଚାଲିଛି। ତ ଏଠି ଆମର ପେଣ୍ଟିଂ ଚାଲିଛି, ଯେହେତୁ ମଙ୍ଗନ କାଲି, ସେଥିପାଇଁ। ଆମର ଏଠି ସମସ୍ତେ ବସିକି ଖାଉଛନ୍ତି। ଇଏ ପୁରା ବାହାଘରିଆ ଖିଆ, ଦେଖିପାରୁଥିବେ କେଉଁ ଟାଇପ୍ର ରାବଣା ଭଳିଆ ଖାଉଛନ୍ତି। ରହ କହିକି। ଆଉ ସମସ୍ତଙ୍କ ଅବସ୍ଥା ଟିକେ ଦେଖିପାରୁଥିବେ, ସବୁ ଦରିଦ୍ର ରୂପ ଧରିଛନ୍ତି ବାହାଘର ସପିଂ କରିକି ଆଉ ବାହାଘର କାମ କରିକି ସବୁ ଦରିଦ୍ର ଅବସ୍ଥା। ମୁଁ ଏଠି ବସିକି ଭିଡ଼ିଓ ବନଉଛି।
ହଁ, ମୁଁ ଏଠି ବସିକି ଘୁମଟା ଗଣୁଛି। ଇଏ ହେଉଛନ୍ତି ମିସ୍ ନମ୍ରତା। ସବୁ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଏଇନା ଟିକେ। ତ ଏଠି ଆମ ଶୁକ ମାଉସୀ ଯେଉଁ ଅନୁକୂଳ ବଡ଼ି ପକାନ୍ତି, ସେଇଟା ସେ ପକାଉଛି। ଦିଦି, ତୁ ଟିକେ ପକେଇଲୁ। ଆଉଥରେ, ଆଉଥରେ ପକା। ତ ଆଜିର ୱେଦର ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଯେଉଁ ବର୍ଷା ହେଉଛି, ସରି ବା କହିଦେଲି ଖରା ହେଉଛି, ଆଉ ଘଡ଼ଘଡ଼ି ବି ଜୋରେ ହେଉଛି। ଆଉ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ରେନିର ଏମିତି ଆମ ଯେଉଁ କାନ୍ଥରେ ପେଣ୍ଟିଂ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ମସ୍ତ ଲାଗୁଛି।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ରିପୁନ ଆଜି ଆସିଛନ୍ତି। ଆଲିସା, ତମେ କିଛି କହିବ? ତମେ କିଛି କହିବ?
ଆଉ ବେଲଟା ଅଲରେ ସିଲେକ୍ଟ କରିବେ।
Thank you, thank you, thank you. ଦେଖିପାରୁଥିବେ, କେମିତି ହେଇଛି ପେଣ୍ଟିଂଟା କୁହ।
ଆଉ ବାରିପଟେ ଆମେ ଟେଣ୍ଟ ଆପଣଙ୍କୁ ଦେଖାଉଛୁ।
ରୁହ। ଆଉ ଦେଖିପାରୁଥିବେ ଆଜି ୱେଦର। ଆମର ରିପୁନ ଆସିଯାଇଛି ଆଜି, ଆଉ ଆଲିସା, ଆମେ ସମସ୍ତେ
ଚାଲ ଲଟରୀ ଉଠେଇ, ଚାଲ ଲଟରୀ।
ମସ୍ତି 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 କରୁଛୁ। ସମସ୍ତେ ହାଇ କର। ପଡ଼ିଛି ଦେଖିପାରୁଥିବେ। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ, ଆଉ ବାହାଘର, ତାପରେ ରେନି ପଳେଇବ, ଆମର ମନ ଦୁଃଖ। ତମେ ରେନି ପଳେଇଲେ କେମିତି ହବ? ଆଲିସା, ତମେ କେମିତି ହବ?
ଆଉ ଆପଣ କେମିତି ହେବେ?
ମୁଁ ତମେ କେମିତି?
ହ୍ୟାଲୋ।
ତମେ କେମିତି ହବ ରେନି ପଳେଇଲେ?
ରେନି ପଳେଇଲେ ମୋର କିଛି ହବନି।
ଡିସ୍କଷ୍ଟିଂ ପର୍ସନ୍।
Very disgusting.
Okay, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଆପଣମାନେ ଥାଆନ୍ତୁ।
ମୁଁ କାହା ପାଇଁ କାନ୍ଦେ? ମୁଁ କାହା ପାଇଁ?
କାହିଁକିନା ଆଗକୁ ଯେହେତୁ ମ୍ୟାରେଜ୍ ଆସୁଛି, ତ ଭଲ ଭଲ ଭିଡ଼ିଓ ଆସିବ। Stay tuned. ତ ଏବେ ଆମେ ଯାଉଛୁ, ଆମର କିଛିଟା ସିଲେଇ ଦିଆହେଇଥିଲା ମ୍ୟାରେଜ୍ ପାଇଁ, ସେସବୁକୁ ଆଣିବା ପାଇଁ ଯାଉଛୁ। ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ ମୋ ମୋବାଇଲ ପୁରା ଓଦା ହେଇଗଲାଣି, ସେଇଥିରେ ମୁଁ ଭିଡ଼ିଓ ବି ଛାଡ଼ୁନି। ଏମିତି ସବୁ ଛୋଟ ଛୋଟ ମୁମେଣ୍ଟକୁ କ୍ୟାପଚର୍ କଲେ ପରେ ଦେଖିଲେ ବହୁତ ଭଲ ଲାଗିବ। ଯେହେତୁ ଆମ ପାଖରେ ଆଉ ରେନି ରହିପାରିବନି, ଆଉ ଅଳ୍ପ ଦିନ ରହିବ, ସେ ଯାଇକି ତାର ମଦର ଇନ୍ ଲ ଘରେ ଯାଇକି ଦେଖିବ। ନା ନା ନା, ଚୋର ଚୋର ଚୋରକୁ ଦେଖ କହୁଛି, ଖାଲି ଲେମ୍ବୁ ଚୋରେଇ ଦେବା। ଆମ ଲୁନି ମସି ଏଡ଼େ ଚୋର। ଆମର ନା ଏଠି ଜଣଙ୍କ ବାରିରେ ଲେମ୍ବୁ ହେଇଛି, ଆମ ଲୁନି ସ୍କୁଲ ଚାଲ ଲେମ୍ବୁ ଚୋରେଇ ଦେବା। ବହୁତ ଜୋରେ ବର୍ଷା ହେଉଛି। ଯେହେତୁ ଅଳ୍ପ ଦିନ ହେଲା, ସେଥିପାଇଁ ସବୁ କରିବାକୁ ପଡ଼ିବ ନା, ଆଉ ତ ଟାଇମ୍ ନାହିଁ ଆମ ହାତରେ। ମୁଁ ଯେଉଁ ଭୂତୁଆଙ୍କ ଭଳିଆ ଚୁଟି କରିକି ଯାଇଛି। ତତେ ତ ଆଜି କହିଲି ଲଗା, ତୁ କାହିଁ ଆଜି କନ କନ ହେଇକି ଲଗେଇ ଦଉଥିଲୁ?
ତେଲ କାଇଁ ଲଗେଇନୁ?
କେଜାଣି।
ତୁ।
ମୁଁ ଲଗେଇନି କ'ଣ ପାଇଁ? ଯିବି ପାର୍ଲର ଯିବି ବୋଲି ଲଗେଇନି।
ଲଗେଇବି ଦେଖିଲା ପରେ ଆସିକି ଲଗେଇବି।
ଲୁନି, ତମକୁ କେମିତି ଲାଗୁଛି?
କିଛି ଲାଗୁନି ମତେ, ତୁ ଇଏ କାଢ।
କେମିତି ଲାଗୁଛି? ଆକ୍ଚୁଆଲି ତାର ମୁହଁରେ ନା ବହୁତ ସାରା ପିମ୍ପଲ୍ସ ହେଇଛି, ସେଥିପାଇଁ ସେ ଦେଖିପାରୁନି।
ତ କ'ଣ ହେଲା? କ'ଣ ହେଲା?
ୟାକୁ ଦେଖିପାରୁଥିବେ। ଏ ବର୍ଷା ଜୋର ହେଲାଣି, ଆମେ ଯାଇକି ଜଲ୍ଦି ଯାଉଛୁ, ଯାଉ ଯାଇକି ଆସିକି ଘରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ଜୋରେ ବର୍ଷା ହେଲାଣି, ମୁଁ ଭିଡ଼ିଓ ବନେଇ ବନେଇ ଚାଲିପାରୁନି, ମୋ ହାତ ବି କ'ଣ ହେଇଗଲାଣି। ରଖୁଛି, bye bye, stay tune guys. ଚୁଲି ପରା ଯାଉଛି।
ମୋର ତଣ୍ଟି ବାଜି ଭଲ।
ମୁଁ ଗୋଟେ ପକେଇବି, ରୁହ, ବ୍ୟସ୍ତ ହବି ତ ବସ।
ସେତିକି ହେଇ।
ଆମ ଦର୍ଶକ ସବୁ ଏଇଠି ବସିଛନ୍ତି।
ଆଉ କଣ?
ଭଙ୍ଗା ହବ ଟି।
ତ ଏବେ ଆମେ ଆସିଛୁ ଟିକେ ମାର୍କେଟ, କିଛିଟା କସ୍ମେଟିକ୍ ଜିନିଷ କିଣା ହେବା ବାକି ରହିଯାଇଥିଲା, ସେଟା ଏବେ କିଣିକି ଆମେ ଯିବୁ।
ବହୁତ ଜୋରେ ବର୍ଷା ହେଇଯାଇଛି, ମାର୍କେଟର ହାଲତ। ଆମେ ଏ ଯାଏ ଘରକୁ ଯାଇନୁ, ଏବେ 7:30 ହେଲାଣି, ଏବେ ଜଷ୍ଟ ଆମର ସରିଲା।
ଦେଇଥିବ, ମୁଁ ଗଲେ ଦେଇଦେବି ହେଲା। ହଁ, ମୁଁ ଚପଲ ଦୋକାନ ଅଛି ତାହେଲେ।
କେଉଁ ରେଟ୍ରେ ଭିଡ଼ ଅଛି ଦେଖିପାରୁଥିବେ ପୁରା। ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ।
ତ ମୁହଁ ଟିକେ ଲାଜ ନାହିଁ।
ୟା ମୁହଁରେ ଟିକେ ଲାଜ ନାହିଁ। ଏବେ ଆମେ ଯାଉଛୁ ଏପଟେ ଟେଣ୍ଟ। ତ ଆମେ ଗଲୁ। ଚପଲଟା ଷ୍ଟାଣ୍ଡରେ ଥୋଇଦବା।
ଆଉ ଟିକେ ନା ଚପଲ।
ତ ଏବେ ମାର୍କେଟରୁ ମୁଁ ଆସିକି ଖାଇକିନା ବସିଛି। ଏଠି ଆମେ ସମସ୍ତେ ବସିଛୁ ବାଟ ହୋଇ, ଆଉ ଏ ଲୁନି ମାଉସୀ ଆଉ କାଳିକୁ ଧରିକି ବସି, ଏ କଣ ଏଠି ବସିକି ମୁଭି ଦେଖୁଛି।
ନଣ୍ଡି।
ଫଟୋ ଛାଡ଼ିବୁନି ନା?
ତ କାଲି ଯେହେତୁ ଆମର ମଙ୍ଗନ, ବହୁତ ଟେନସନ୍ ଲାଗୁଛି କାଲି କେମିତି କ'ଣ ହବ। ଏଇ ଯୋଉ ବର୍ଷା ହଉଛି ନା।
ଗୋଟେ ଝାପଟା ବାଜିବ ମୁହଁକୁ।
କ'ଣ ବାଜିବ ତମର? ଏ ବିଶ୍ୱାସ କରିବିନି, ଯୋଉ ୱେଦର ନା ଏପଟେ, ଭେରି ଭେରି ଇରିଟେଟିଂ।
ସ୍ପେଲିଂ ଟିକେ କଲ।
ଭାରି ଭାରି ଇରିଟେଟିଂ। ସୋ ତ ଆମେ କ'ଣ କରିବା କାଲି ପାଇଁ ବହୁତ ଟେନସନ୍, କେମିତି କ'ଣ ହେବ। ମେହେନ୍ଦି ପାଖରେ ଚାହା ବି ଅଛି, କେମିତି କ'ଣ ହେବ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବା। ମେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନ ଆସିବ।
ମୋର ମୁହଁ।
ଏଇଟା କାହାର ଦେଖି ଦେଖି, କୋଉଟା କାହାର?
କୋଉଟା ଲୁନିର ଦେଖାଯାଉନି କ୍ୟାମେରାରେ ଭଲସେ।
ଚୁଟି।
ଚୁଟି ହର ହର।
ଦେଖୁନ, ଏଇଠି ଫୋପାଡ଼ିଲା।
ପଛରେଟା। ତ
ଆକୁ ସବୁ ଚୁଟି ଦେଖାଯିବ, କୋଉଠି ଚୁଟି ପଡି ତା ଆଖିରେ ପୁରା ବିଚିଖଣା ନାଇଁ।
ତ କେମିତି କ'ଣ ହବ ଭାରି ଟେନସନ୍, ଦେଖାଯାଉ କ'ଣ ହେଉଛି। ଆଉ ମେ ବି 2-3 ଦିନ ଭିଡ଼ିଓ ଆସିପାରିବନି, କାହିଁକିନା ମଙ୍ଗନ ଭିଡ଼ିଓ ତ ମଙ୍ଗନ ପରେ ପରେ ବାହାଘର, ଆପଣମାନେ ଜାଣିଥିବେ। ଏଡ଼ିଟ୍ କରିକି କେତେବେଳେ ପକେଇବି, କ'ଣ କରିବି ସେଇଟା ଜାଣିପାରୁନି। ମ୍ୟାରେଜ୍ ସରିଲା ପରେ ମୁଁ ପୁରା ମାନେ ବେଟର୍ ଫିଲ୍ କରିବା ପରେ ମୁଁ ଭିଡ଼ିଓ ପକେଇବି ଆପଣମାନଙ୍କ ପାଇଁ। ଓକେ, ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ କନେକ୍ଟ ହେଇଥାନ୍ତୁ। ଇଏ ମୋ କଥା ଶୁଣିକି ଆକୁ ଜ୍ୱର ହେଇଯାଇଛି।
ଗୋଟେ ଗୋଟେ ଥର ପ୍ରାକ୍ଟିସ କରୁନ।
ଏଇ ମୁଁ ଅଧା ପ୍ରାକ୍ଟିସ କରୁଥିଲି।
ନା ନା।
ଚାଲ ଚାଲ, ଉପରକୁ ଚାଲ।
ମୁଁ ତ ସେଇ କଥା ବାର ବାର ତମକୁ କହୁଛି, ଚାଲ ଡ୍ୟାନ୍ସ ପ୍ରାକ୍ଟିସ କରିବା।
କିଛି ନା, ଆମେ
ଯାଇଥିଲା, ଆମକୁ କୁରକୁରି ଆଣିକି ଦଉଛି। ଦିଦି, ମତେ ଏଇଟା ନାଇଁ, ଏଇଟା ମୁଁ ଖାଇବିନି, ଲେସ୍ ଖାଇବିନି, ମୁଁ ବିଙ୍ଗୋ ଖାଇବି। ଦେ। Thank you, thank you ଦିଦି। ଆମେ ଏବେ ଖାଇକି ଆସିସାରିଛୁ ଉପରକୁ, ଆଉ ଆମର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି, କାହିଁକିନା କାଲି ଯେହେତୁ ମେହେନ୍ଦି, ତ ସେଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି। ସେପଟେ ରେନି ପ୍ରାକ୍ଟିସ୍ କରିବି, ଏପଟେ ଆମେ ଦୁଇ ଜଣ।
ନବେ।
ତ ଏବେ ଟାଇମ୍ 12ଟା ହେଲାଣି।
ତ ଆପଣମାନେ ତ ଯେମିତି ଦେଖିଲେ କି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ, ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ ବହୁତ ଜୋର ନିଦ ଲାଗିଲାଣି ମୋତେ। ଘରେ ସମସ୍ତେ ଶୋଇପଡ଼ିଛନ୍ତି, ବାକି ଆମେ ରହିଲୁ ରେନି ମାଉସୀ, ଲୁନି ମାଉସୀ, ମୁଁ। ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ। ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା। ପୁଣି ପ୍ରାକ୍ଟିସ୍ ସାରିକି ମୁଁ ମାନେ ଆପଣମାନେ କାଲି ଯେଉଁ ଭିଡ଼ିଓଟା ଦେଖିବେ, ତ ସେ ଭିଡ଼ିଓଟା ମୁଁ ଏଡ଼ିଟ୍ ଜଷ୍ଟ ଏବେ ସରିଲା। ଏଡ଼ିଟ୍ ସାରିକିନା ଏବେ ଯାଉଛି ଶୋଇବି। ସୋ କାଲି ସକାଳୁ ଉଠିକି ଭିଡ଼ିଓଟି ପୋଷ୍ଟ ହେବ, ଆପଣମାନେ କାଲି ଦେଖିବେ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ମୋତେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଯାଉଛି ଶୋଇବି ଏବେ। ତ ଆଗକୁ ୱେଟ୍ କରନ୍ତୁ, ମ୍ୟାରେଜ୍ ଭିଡ଼ିଓ ଖୁବ୍ ଜଲ୍ଦି ଆସିବ। ତ ବାଏ ଗାଇସ୍।
You and I.